ସୁଜାତା-ତାନ୍ୟା ଏବେ ସୁତା କୁଇନ୍। ଛାଡ଼ିଲେ କର୍ପୋରେଟ୍ କରିୟର, କଲେ ବ୍ୟବସାୟ। ୩ ଲକ୍ଷରୁ ଏବେ ୫୦ କୋଟି। ଯୁଗ ବଦଳୁଛି, ବଦଳୁଛି ଚିନ୍ତାଧାରା। ଚାକିରି ପଛରେ ଧାଉଁନାହାନ୍ତି ଯୁବପିଢ଼ି, ନିଜେ ସୃଷ୍ଟି କରୁଛନ୍ତି ଚାକିରି। ବ୍ୟବସାୟ କରି ହେଉଛନ୍ତି ସ୍ୱାବଲମ୍ବୀ, ଆଉ ପାଉଛନ୍ତି ସଫଳତା। ଇଏ ବି ସେମିତି ଦୁଇ ଭଉଣୀଙ୍କ ସଫଳତାର କାହାଣୀ। ତାନ୍ୟା ବିଶ୍ୱାସ ଓ ସୁଜାତା ବିଶ୍ୱାସ, ନୂଆ ଚିନ୍ତା ଓ ନୂଆ ତରିକା, ଶାଢ଼ୀ ବ୍ୟବସାୟର ସଫଳ ସାମ୍ରାଜ୍ଞୀ। ଏବେ ସେମାନେ ସୁତା କୁଇନ୍। ଚାକିରି ଛାଡ଼ି ଆରମ୍ଭ କରିଥିଲେ ବ୍ୟବସାୟ। ୩ ଲକ୍ଷରୁ ଆରମ୍ଭ କରିଥିବା ବ୍ୟବସାୟ ପହଞ୍ଚିଲାଣି ୫୦ କୋଟିରେ। ଦୁହେଁ ଦେଶର ହସ୍ତଶିଳ୍ପ ତଥା ପାରମ୍ପରିକ ସୂତା ଶାଢ଼ୀକୁ କରୁଛନ୍ତି ପ୍ରମୋଟ, ଆଉ ଦେଉଛନ୍ତି ନୂଆ ଲୁକ୍, ଯାହା ସମସ୍ତଙ୍କ ମନକୁ ବେଶ୍ ଛୁଇଁ ପାରିଛି। ମଧ୍ୟବିତ୍ତ ପରିବାରରୁ ଆସିଛନ୍ତି ଦୁଇ ଭଉଣୀ। ବାପା ରେଲୱେ ପୋଲିସରେ କାମ କରନ୍ତି। ଦୁଇ ଭଉଣୀ ଇଞ୍ଜିନିୟରିଂ ଡିଗ୍ରୀ ପରେ ଏମବିଏ କରିଥିଲେ। ପାଠପଢ଼ା ସରିବା ପରେ ତାନ୍ୟାଙ୍କ ପ୍ଲେସମେଣ୍ଟ ଆଇବିଏମ୍ କମ୍ପାନୀରେ ଆଉ ସୁଜାତା ଏସ୍ଆର୍ ଷ୍ଟିଲ୍ରେ ଚାକିରି କରିଥିଲେ। ଯୋଗ୍ୟତା ଅନୁସାରେ ଦୁହେଁ ଖୁବ୍ ଭଲ ଦରମା ବି ପାଉଥିଲେ। ଦୁହେଁ ଖୁସି ଥିଲେ, ତଥାପି ଭାବୁଥିଲେ କିଛି ବିକଳ୍ପ। ଆତ୍ମନିର୍ଭରର ଲକ୍ଷ୍ୟ ରଖି କିଛି ବଡ଼ କରିବାକୁ ଚାହୁଁଥିଲେ। ଚାକିରି ଛାଡ଼ି ୨୦୧୬ରେ ଏକ କମ୍ପାନୀ ଆରମ୍ଭ କଲେ ତାନ୍ୟା ଓ ସୁଜାତା। ଶାଢ଼ୀ ବ୍ୟବସାୟ ଆରମ୍ଭ କରିବାର ଯୋଜନା କଲେ, କିନ୍ତୁ କିଛି ଭିନ୍ନ କରିବାକୁ ଚାହୁଁଥିଲେ। ସେଥିପାଇଁ ଦୁହେଁ ହସ୍ତତନ୍ତ ଶାଢ଼ୀ ତଥା ପାରମ୍ପରିକ ଶାଢ଼ୀକୁ ବାଛିଲେ। ଗୋଟେ ସମୟରେ ଆଶଙ୍କା କରାଯାଉଥିଲା ଯେ ଲୋକଙ୍କ ଭିତରେ ଶାଢ଼ୀ ପିନ୍ଧିବାର କ୍ରେଜ୍ କମୁଛି, କିନ୍ତୁ ଦୁହେଁ ଏମିତି ଶାଢ଼ୀ ଡିଜାଇନ୍ କଲେ ଯାହାକି ସବୁ ବୟସର ମହିଳାଙ୍କୁ ଆସିଥିଲା ପସନ୍ଦ। ଏଭଳି କିଛି ୟୁନିକ୍ ପ୍ରଡକ୍ଟକୁ ନିଜ ସଫଳତାର ମନ୍ତ୍ର କଲେ ଆଉ ସୂତା ଶାଢ଼ୀ ବ୍ରାଣ୍ଡର ପ୍ରସାର କରିବାର ନିଷ୍ପତ୍ତି ନେଲେ। ୩ ଲକ୍ଷ ଟଙ୍କା ଓ ଦୁଇ ବୁଣାକାରଙ୍କୁ ନେଇ ଆରମ୍ଭ ହୋଇଥିଲା ଦୁଇ ଭଉଣୀଙ୍କ କମ୍ପାନୀ, ଯାହାର ନାଁ ରଖିଲେ ସୂତା। ଖୁବ୍ ସଂଘର୍ଷ ପରେ ପାଇଛନ୍ତି ସଫଳତା। ଏବେ ପଶ୍ଚିମବଙ୍ଗର ୧୫୦୦ରୁ ଅଧିକ ବୁଣାକାରଙ୍କୁ ଦେଇଛନ୍ତି ରୋଜଗାର। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ୨୦୧୯ରେ ସୂତା ବ୍ରାଣ୍ଡ କରିଥିଲା ୧୩ କୋଟିର ବେପାର। ପରେ ଦୁଇ ଭଉଣୀ ବଡ଼ ବଡ଼ ବ୍ରାଣ୍ଡକୁ ଦେଇଥିଲେ ଟକ୍କର। ହେଲେ ବଡ଼ ବଡ଼ ଅଭିନେତ୍ରୀ ଓ ମଡେଲଙ୍କୁ ନେଇ ପ୍ରଚାର କରିବା ଖୁବ୍ ମହଙ୍ଗା ଥିଲା। ସେଥିପାଇଁ ନିଜେ ନିଜ କମ୍ପାନୀ ପାଇଁ ସାଜିଲେ ମଡେଲ। ନିଜ ବ୍ରାଣ୍ଡର ଶାଢ଼ୀ ପିନ୍ଧି କଲେ ପ୍ରଚାର। ସୁଜାତା କୁହନ୍ତି, ଆମେ ଭିନ୍ନ ଭିନ୍ନ ସମ୍ପ୍ରଦାୟର ପାରମ୍ପରିକ ସୂତା ଶାଢ଼ୀ ତିଆରି କରୁଛୁ। ସୂତା ପାଇଁ ଆମେ ପରିଚିତ। ଏଥିସହ ସିଲ୍କ, କଟନ, ଏମ୍ବ୍ରଏଡରୀ, ବନାରସୀ ବି ଅଛି। ଏହାଦ୍ୱାରା ପାରମ୍ପରିକ ହସ୍ତଶିଳ୍ପଗୁଡ଼ିକର ପ୍ରଚାର ପ୍ରସାର ବି ହେଉଛି। ଏହା ବୁଣାକାର ଏବଂ କାରିଗର ସମ୍ପ୍ରଦାୟଙ୍କ ଉପରେ ସକାରାତ୍ମକ ପ୍ରଭାବ ପକାଇବାର ଆଶା। ଏହି ବ୍ରାଣ୍ଡ ନିକଟରେ ପୁରୁଷମାନଙ୍କ କୁର୍ତ୍ତା, ଘର ସଜେଇବା ଜିନିଷ, ହ୍ୟାଣ୍ଡବ୍ୟାଗ୍, ଅଳଙ୍କାର ଇତ୍ୟାଦି ମଧ୍ୟ ଲଞ୍ଚ କରିଛି। ୩ ଲକ୍ଷରୁ ୬ ବର୍ଷରେ ୫୦ କୋଟିର ରୋଜଗାର, ଇଏ ଏକ ବଡ଼ ସଫଳତା। ଦୁଇ ଭଉଣୀଙ୍କ ସୂତା କାହାଣୀ ସତରେ ସୁନ୍ଦର ଆଉ ସେମାନେ role model. Bureau report, Pramay news7.com।